ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପି ସ୍ୱାଗତ କରୁଛି ସିଗ୍ମାତା ଓଡ଼ିଆ ଭ୍ଲଗରକୁ। ତ ଫ୍ରେଣ୍ଡସ୍, ଆଜି ଆମର ମହାଳୟା ଶ୍ରାଦ୍ଧ, ସୋମବାର। ତେଣୁକରି ଭାଇନା କେତେ ତାଙ୍କର ଶିବ ମନ୍ଦିର, ସେଥିପାଇଁକା ଏବେ ସକାଳ 6:30 ବାଜିଛି। ତ ଭାଇନା ଆସିଗଲେଣି ପୂଜା କରିବାକୁ। ଆମେ ବି ସବୁ ସାରିଲୁଣୁ। ବହୁତ ରାତି 4ଟାରୁ ଉଠି ଯାଇଥିଲେ।
ସବୁ ରାତିରେ ମଜା ଧୁଆ ହେଇ ପଡ଼ିଛି, ଏସବୁ ଚିପୁଡ଼ା ହେଇ ପଡ଼ିଛି।
ଭାଇନା, କହୁନ କହୁନ, କଣ କହିବ? ଭାଇନାଙ୍କର ଆଜି ବହୁତ କାମ।
ଚକଟିକି ଥୋଇ ଦେଇଛି।
ଓ ମଧୁରସ୍ନ ପିତା ମାଧବ ମଧୁ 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 ଢାକି ଦେଇଯିବେ। ଉଠେ, ତାକୁ ଛୁଇଁବି, ଉଠ ଅଗାଧୁଆଟା।
ଶ୍ରାଦ୍ଧ ପଡୁଛି, ଆଉ କିଏ ଅଛନ୍ତି ବାକି?
ଗୋଟେ ନାତି ନାତି ନା, ଏଟା ତିନି ଚାରିଟା ନାତି ତାଙ୍କର, ଗୋଟେ ନାତି।
ଦେଇ ଫାଙ୍କା।
ଏଇଟା। ନାଗସ୍ୟ ଗୋତ୍ର ତ୍ରିନାଥ ଶରଣ ନାଗସ୍ୟ ଗୋତ୍ରାୟ ମଧ୍ୟାର୍ଥେ ରେଣୁନାଥ ଅସ୍ମନ୍ ମହାଳୟା ଶ୍ରାଦ୍ଧ ପ୍ରୀତ୍ୟର୍ଥେ ମାତାମହ ପ୍ରମାତା ବୁଦ୍ଧ ଅଗାଧ ହତ୍ୟା ଦେବ ଜଗନ୍ନାଥ ଦେବ ବଳଭଦ୍ର ଦେବ ଅସ୍ମନ୍ କାଶ୍ୟପ ଗୋତ୍ର ସମୃଦ୍ଧ ବ୍ରାହ୍ମଣ ଯଥାଶି ଭୋଜଦାନ ତୁଭ୍ୟଂ ସମ୍ପ୍ରଦଦଶ। ଅନ୍ୟ ପ୍ରତିଷ୍ଠିତା ଦେବା ସର୍ବେ ମନୁ ତସ୍ମାଦେନ ପ୍ରଦାନେନ ପ୍ରିୟତାମି ଜନାର୍ଦ୍ଦନ। ମହାଭାରତ ଭୋଜନାନି ତେଭ୍ୟ ବ୍ରାହ୍ମଣୈବ ଦାତୁମಂ। ଅନ୍ୟ ପ୍ରତିଷ୍ଠିତା ଦେବା ସର୍ବେ ମନଂ ପ୍ରତି ତସ୍ମାଦେନ ପ୍ରଦାନେନ ପ୍ରିୟତାମି ଜନାର୍ଦ୍ଦନ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ। ବାଁଟ ପ୍ରତି ବସିଲେ ଗୋଟା ପିଣ୍ଡ ଛୁଇଁକି ନମସ୍କାର କରନ୍ତୁ। କୁହନ୍ତୁ, ତିନି ଥର ତୃପ୍ତାସ୍ତ, ଆଉ ଥରେ ତୃପ୍ତାସ୍ତ, ଆଉ ଥରେ ତୃପ୍ତାସ୍ତ। ଟିକେ ହାତ ଉଷନ୍ତସ୍ତା ଉଷନସତାବହ ପିତୃନ ବିଶତ ଏ ପିତର ସୌମ୍ୟାସ ଅଗ୍ନିସତା ପତିବି ଦେଉଜାନେ। ଯେକୌଣସି ଗୋଟା ପିଣ୍ଡ ଉଠାନ୍ତୁ, ଉଠାନ୍ତୁ, ସବୁ ଆସୁ ଆସୁ, ସବୁ ଆସୁ, କିଛି ଅସୁବିଧା ନାହିଁ। ଆଣିକି ଟିକେ ଆଘ୍ରାଣ କରନ୍ତୁ, ନିଶ୍ୱାସ ଭିତରେ ନିଅନ୍ତୁ, ମୁଣ୍ଡରେ ନମସ୍କାର କରନ୍ତୁ। ହଁ, ସେମିତି ଉଠାନ୍ତୁ, ଗୋଡ଼ ଦିଅନ୍ତୁ, ଗୋଡ଼ ଦିଅନ୍ତୁ, ସେମିତି ଉଠେଇ ଦିଅନ୍ତୁ। ହଁ, ବାସ୍। ଦୁପଟ ଓଦା ଚଳିବ।
ସ୍ମାଇଲ୍ ଭଲ ନାହିଁ। କଣ ହେଲା ଯେ ଖାମା?
ତ ଭୁଲ ବତେଇଦେଲି ତ।
ତୁ ତ ଆସିଲ।
ସୋନୁ।
ହଁ।
ନୂଆ ଲୁଗାଟା ଆଜି ଗଲା।
ମୁହଁ ମୋଡୁଛି। ତ ବୋଉ ଉଠିକି ରାତିରୁ ଠାକୁର ପୂଜା କରିଦେଇଥିଲେ। ଏବେ ମୁଁ ପିଣ୍ଡ କ୍ଷୀରି ବସେଇବାକୁ ଯାଉଛି। ଠାକୁର ପୂଜା ଲୁଗା ବଦଳି ଦେଲି। ମୁଁ ତ ନୂଆ ପିନ୍ଧି ନଥିଲି, ବୋଉ ତାଙ୍କର ନୂଆ ପିନ୍ଧିଥିଲେ ପିଣ୍ଡ ବୁଡ଼େଇବେ ବୋଲି। ଆଉ ଯାଉଛି ପିଣ୍ଡ କ୍ଷୀରି ବସେଇବି। ଆଉ ଆମ ଘର ଲୋକ ହିଁ ଖାଇବେ, ଆଉ ତ କେହି ଖାଇବାର ନାହିଁ। ଆଉ ଘାଣ୍ଟ କରିକି ଟିକେ ଦେଇଦେବା ସମସ୍ତଙ୍କୁ। ମାନେ ଭାଇନାଙ୍କର ଆଜି ସୋମବାର ନା, ସେ 8ଟା ସୁଦ୍ଧା ମନ୍ଦିର ପାଇବେ। ତ ରାତି ସେ 4ଟାରୁ ବୋଉ ଉଠିଚିନି, ମୁଁ 5ଟାରେ ବୋଧେ ଉଠିଛି। ସେମିତି ଜଣେ ଜଣେ ବାଥରୁମ୍ ଯାଇକି ଧୁଆ ସଫା କରିବେ ନା। କାଲି ରାତିରେ ସବୁ ପୋଛା ଧୁଆ କଲୁ, ତାପରେ ଶୋଇଲୁ। ସୋନୁ କଣ ଖାଇବ ଖୋଜୁଛି। ହର୍ଲିକ୍ସ ସବୁଆଡ଼େ ଏମିତି ପୁଳା ପୁଳା ଗଦା ହେଇଛି। ତ ଫ୍ରେଣ୍ଡସ୍, ସେଠି ସବୁ ପ୍ରକାରିଆ ପନିପରିବା ଭାଜି ଦେଇଛି। ଏଠି କଖାରୁ, ବିନ୍ସ ଅଛି, କୋବି ସବୁ ଭଜା ହେଇଯାଇଛି। ବୁଟ ଡାଲି ଟିକେ ବତୁରେଇ ଏଠି, ଆଉ ମଟର ଆଉ ସୋଲା ବୁଟ ଟିକେ ବି ସିଝେଇକି ରଖିଦେଇଛି। ପନିପରିବା ଏଠି ଖେଳମା ହେଇକି ପଡ଼ିଛି। ବାଇଗଣଟା ଲାଷ୍ଟକୁ ଇଏ କରିବି। ଏଠି ମସଲା, ଆମର ତ ଆଇଁଷ ଅଣ୍ଡର ହବ, ତ ସେଥିପାଇଁକା ଏଠି ପିଆଜ ରସୁଣ ପଡ଼ିଛି। ଆଇଁଷ ଆଜି ହବନି ତ ସୋମବାର, ପିଆଜ ରସୁଣରେ ମସଲା ବାଟି ଦେଇଛି। ଏଠି ବାପା ପନିର ଆଣିଛନ୍ତି। ପନିର ସାଦା ମାନେ ମସଲା କଷିକି ଇଏ କରି କରିଦେଇଥାନ୍ତି, ଏଇ ପନିର ଆସିଛି ବୋଲି ପନିପରିବା ଭାଜିକି କଲି, ନହେଲେ ଟେଷ୍ଟଟା ଟିକେ ଭଲ ହବନି, ମାନେ ଘାଣ୍ଟରେ ପନିର ପଡ଼ିଲା ଭଳିଆ ଲାଗିବ। ସେଥିପାଇଁ ଟିକେ ଭାଜିକି କରୁଛି।
ମୁଣ୍ଡରେ ଓଢ଼ଣା ଦେଇକି ଦିଅ। ରହ, ଗାଡ଼ି ଆସୁଛି। ବୁଲେଇକି ଟିକେ ନେବି ଆଉ। ନାଇଁ ନାଇଁ ନାଇଁ, ହଉ ତାହେଲେ ତୁ ଯା, ଘରକୁ ଯା। ଚାଲ, ମୁଁ ଛାଡ଼ିକି ଆସୁଛି। ତ ଫ୍ରେଣ୍ଡ, ସନ୍ଧ୍ୟା ଘର ଝାଡ଼ୁ, ସନ୍ଧ୍ୟା ଦିଆ ସବୁ କିଛି ସରିଲା ପରେ ଟିକେ ମାର୍କେଟ ପଳେଇ ଆସିଛି। ଏଠି ଏଇ ଦୋକାନ ଏଗୁଡ଼ା ସବୁ ବନ୍ୟା ହଉଛି, ତିଆରି ହଉଛନ୍ତି। ଏଠି ପୁରା କାଚ ଫାଚ ଫିଟିଂ। ଚାଲୁନୁ ସିଆଡ଼ିକି ପେଲିନି। ବଢ଼ିଆ ହେଇଛି। ଏଥିରେ ଲାଇଟ୍ ଏତେ ଲାଗିଯାଇଛି ଯେ ଦେଖାଯାଉନାହାନ୍ତି କିଛି। ଏଇପଟେ ଦେଖାଯାଉ। କ'ଣ ବନାଉଛନ୍ତି? ଆମର ଏଇ ଦୋକାନଟାରେ ହିଁ ନିତିଦିନିଆ କାମ। ତ ଫ୍ରେଣ୍ଡସ୍, ଆଜି କିଛି ଆଉ ଭିଡ଼ିଓ କରିନଥିଲି ଦ୍ୱିପହରଠୁ। ଦ୍ୱିପହର ତ ଖାଇବା କରିକି ସବୁ ଶୋଇପଡ଼ିଲୁ। ସନ୍ଧ୍ୟାବେଳେ ଘର ଦ୍ୱାର ଝାଡ଼ୁ କରିଥିଲୁ। ବୋଉ ଯାଇଥିଲେ, ପିଣ୍ଡ ପକେଇ ଦେଇକି ଆସିଲେ। ଆଉ କ'ଣ, ଆଉ ତରକାରୀ କ୍ଷୀରି ସବୁ ଅଛି, ସବୁ ଖାଇବୁ।
ଦେଖିଦେଲି କଣଟା।
ଆଉ ମାର୍କେଟ ଯାଇଥିଲି ମୋର ଫଲ୍ସ ଆଣିବାକୁ, ବ୍ଲାଉଜ ପିସ୍ର ଅସ୍ତ୍ର ଆଣିବାକୁ। ଗୋଟେ ମ୍ୟାଚିଂ କପଡ଼ା ମୋତେ ମିଳିଲାନି। ମୁଁ ଦେଖେ ଘରେ ଥିବ କି କ'ଣ ଦେଖେ, ମିଳିଲାନି, ଫେରିକି ଆସିଲି। ଆଉ ସବୁ ଧରିକି ଆସିଛି। ଆଉ ଗୋଟେ ବ୍ଲାଉଜ କରିବି। ଗୋଟେ ଡିଜାଇନ ଭାବିଥିଲି, ସେ ଡିଜାଇନର ମୂଲ୍ୟ କିଛି ରହିବନି। ଯଦି ଟିକେ ମ୍ୟାଚିଂ କଲର୍ ହେଇଥାନ୍ତା, ଆହୁରି ଗ୍ଲେଜ୍ କରିଥାନ୍ତା। ତ ଛାଡ଼ନ୍ତୁ, ଆଜିର ମାନେ କ'ଣ ଦିନଟି ବହୁତ ଭଲରେ ଗଲା। ମହାଳୟା ଭଲସେ ଶ୍ରାଦ୍ଧ ପଡ଼ିଗଲା ପୁରା। ଆମ ବୋଉଙ୍କ ମନ ଖୁସି, କାରଣ ବୋଉଙ୍କୁ ଭାଇନା 10ଟା ବେଳେ ମନେକର କହିଥିବେ, ସେ 9ଟାରୁ ଲଗେଇବା ଷ୍ଟାର୍ଟ କରିବେ। ଭାଇନା ତ ଟାଇମ୍ରେ ଆସିବେ, ଫିର୍ ବି ସେ ଫୋନ୍ ଲଗେଇ ଲଗେଇ ହାଲିଆ କରିଦିଅନ୍ତି, ଜଲ୍ଦି ଜଲ୍ଦି କେମିତି ସାରିବେ ବୋଲି। ତ ଆମର ଆଜି ସକାଳ 6, 6:30, 7 ଭିତରେ, 7ରେ ଆସିଯାଇଥିଲେ ଭାଇନା, 7ଟା ବେଳକୁ ପଳେଇ ଆସିଥିଲେ। ମାନେ ଚଲେଇଥିଲେ ମୁର୍ଜ ଫୁର୍ଜ ପକେଇବା। ବୋଉଙ୍କ ମନ ଖୁସି ଆଉ କ'ଣ, ଜଲ୍ଦି ଜଲ୍ଦି ଶ୍ରାଦ୍ଧ ପଡ଼ିଗଲା, ଖାଇବା ପିଇବା ଟାଇମ୍ ଟେବୁଲ୍ ହେଇଯାଇଥିଲା। ଆଜି ତ ଆଇଁଷ ନୁହଁ ଯେ ମାଛ କିଲୋ କିଲୋ ଭଜା ହବ, ଚିଙ୍ଗୁଡ଼ି ଭଜା ହେଇକି ଘାଣ୍ଟ ହବ, ସେସବୁ ନାହିଁ। ଆଜି ପନିର ଟିକେ ପକେଇକି ଘାଣ୍ଟ କରିଦେଲୁ ଆଉ କ'ଣ। ଭଲ ଲାଗୁଥିଲା ଶୁଣୁ, ଭଲ ଲାଗୁଥିଲା କି ନାହିଁ? ଭଲ ଲାଗୁଥିଲା କ୍ଷୀରିଟା ବି। ମାନେ ପାଏସ ତ ତାର ଅଲଗା ଟେଷ୍ଟ, କିନ୍ତୁ ଏଇ ଶ୍ରାଦ୍ଧ ମାନଙ୍କରେ ଏଇ ଯୋଉ ନଡ଼ିଆ ପଡ଼ିକି କ୍ଷୀରିଟା ହେଇଥାଏ, ଆମମାନଙ୍କୁ ବି ବହୁତ ଭଲ ଲାଗେ। ଯାହା ଯେମିତି ହେଇକି ସୁରୁଖୁରୁରେ କାମ ହେଇଗଲା, ଭଲ ଦିନଟା ଗଲା ହାରି। ଏ ଝିଅଟି ପେଁ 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 ହଉଛି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଆଜିର ଭିଡ଼ିଓଟି। ମୁଁ ଗୋଟେ କଥା ଚିନ୍ତା କରୁଛି, ଆପଣଙ୍କୁ ଗୋଟେ ଭଲ ଭିଡ଼ିଓଟେ ଦେବି ବୋଲି ଭାବିଛି। ତ ରହୁଛି, ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। Till then take care, bye bye. ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି, ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।